ଚାନ୍ଦବାଲି ବ୍ଲକରେ ନିର୍ବାଚନ ସରିଯାଇଥିବା ବେଳେ ଲାଗି ରହିଛି ରାଜନୈତିକ ହିଂସାକାଣ୍ଡ। ସୂଚନା ଅନୁଯାୟୀ, ଘଣ୍ଟେଶ୍ୱର ଫାଣ୍ଡି ଅନ୍ତର୍ଗତ ଖଦାଳପୋଖରୀ ଗାଁରେ ଶାସକ ବିଜେଡିକୁ ଭୋଟ ନଦେବାରୁ 8 ଜଣଙ୍କୁ ଆକ୍ରମଣ କରାଯାଇଛି। ଏହି ଘଟଣାରେ ଜିତେନ ନାୟକ ନାମକ ଜଣେ ଯୁବକ ଏବଂ ତାଙ୍କ ସ୍ତ୍ରୀ ଭାରତୀ ନାୟକଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ତେବେ ଅନ୍ୟ 6 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନଙ୍କୁ ଚିକିତ୍ସା ପାଇଁ ତିହିଡ଼ି ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଭଦ୍ରକରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, ଆମ ଟିଭି।